ନମସ୍ତେ। ଆମେ ଆଲୋଚନା କରୁଥିଲେ ଓଡ଼ିଶାର ଇତିହାସରେ ଏକ ଦାରୁଣ ବିପର୍ଯ୍ୟୟର ସମୟ ନ'ଅଙ୍କ ଦୁର୍ଭିକ୍ଷର କଥା ଏବଂ ପ୍ରକୃତିର ତାଡ଼ନା ବା ପ୍ରକୋପ ଆଗରେ ମଣିଷର ଅଜ୍ଞତା, ଅସହାୟତା ଗୋଟାଏ ପଟେ ଏବଂ ଦାୟିତ୍ୱରେ ବା ପ୍ରଶାସନରେ ଥିବା ଯେଉଁ କ୍ଷମତାର ସୁଆଦ ଚାଖୁଥିବା ଅଧିକାରୀମାନେ, ରାଜାମାନେ, ଜମିଦାରମାନେ, ଏମାନଙ୍କର ଦୂରଦୃଷ୍ଟିତାର ଅଭାବ ମଧ୍ୟ ଏପରି ବିପର୍ଯ୍ୟୟକୁ ବାଟ କଢ଼େଇ ଆଣିଥାଏ। ତେଣୁ ନ'ଅଙ୍କ ଦୁର୍ଭିକ୍ଷର କାରଣ ସମ୍ପର୍କରେ ପ୍ରକୃତି ଯେତେ ପରିମାଣରେ ଦାୟୀ, ତାଠାରୁ ଅଧିକ ସେ ସମୟରେ ଓଡ଼ିଶାର କଥା ବୁଝୁଥିବା ଅଧିକାରୀମାନେ, ବିଶେଷ ଭାବରେ ରେଭେନ୍ସା ସାହେବ ଏବଂ ଅନ୍ୟ ଚାରୋଟି ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ କଲେକ୍ଟରମାନେ। ତେବେ ଅନ୍ତିମ ଚରଣ ବେଳକୁ ରିଲିଫ ଆଣିବାର ଯେଉଁ ପ୍ରଯତ୍ନ କରାହେଇଥିଲା, ପ୍ରୟାସ କରାହେଇଥିଲା, ତାହା ମଧ୍ୟ ବର୍ଷାର ପ୍ରାବଲ୍ୟ ହେତୁ ବନ୍ଦରରେ ପହଞ୍ଚିବାରେ ଡେରି ହେଲା। ପୁଣି ବନ୍ଦରରୁ ସୁରକ୍ଷିତ ଭାବରେ ରିଲିଫ ସ୍ଥାନମାନଙ୍କୁ, ଗୋଦାମକୁ ଆଣିବାରେ ମଧ୍ୟ ପରିବହନରେ ଅସୁବିଧା ସୃଷ୍ଟି ହେଲା। ତେଣୁ ସେଇ ରିଲିଫ ବ୍ୟବସ୍ଥାର ସମ୍ପର୍କରେ ଆଜି ଆଲୋଚନା କରିବା। ଜନସାଧାରଣଙ୍କର ଦୁଃଖ ଦୂର କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ଫେମିନି ରିଲିଫ ପାଣ୍ଠିର ବ୍ୟବସ୍ଥା ହେଇଥିଲା, ଦୁର୍ଭିକ୍ଷ ରିଲିଫ ପାଣ୍ଠିର। ସେଥିରେ ବେସରକାରୀ ଲୋକ ବା ଅନୁଷ୍ଠାନ ପାଖରୁ ଚାନ୍ଦା ସଂଗୃହୀତ ହେଲା ଓ ସାହାଯ୍ୟ ବଣ୍ଟନ ହେଲା। ସାରା ଓଡ଼ିଶାରେ ଅନେକ ଦାତବ୍ୟ ରିଲିଫ କେନ୍ଦ୍ରମାନ ଖୋଲିଲା। ଭାରତ ସରକାର ନିଜ ପାଣ୍ଠିରୁ ଅନେକ ପରିମାଣ ଆର୍ଥିକ ସାହାଯ୍ୟ ଦେଇଥିଲେ। ଭାଇସରାୟ ସ୍ୱୟଂ ବ୍ୟକ୍ତିଗତ ଭାବରେ ସାହାଯ୍ୟ ଓ ଚାନ୍ଦା ସଂଗ୍ରହ କରିଥିଲେ। ପ୍ରତ୍ୟେକ ଜିଲ୍ଲା ପାଇଁ ଯେଉଁ ରିଲିଫ କମିଟି ଗଠିତ ହେଲା, ସେଥିରେ ଜଣେ ସିଭିଲିଆନ ଅଫିସର, ଦୁଇ ଜଣ ଡେପୁଟି କଲେକ୍ଟର, ଜଣେ ସିଭିଲ ସର୍ଜନ ଓ ଚାରିଜଣ ଆସିଷ୍ଟାଣ୍ଟ ସର୍ଜନ ସଦସ୍ୟ ରହିଲେ। ସବୁ ରିଲିଫ କାର୍ଯ୍ୟ ସେମାନେ ପରିଚାଳିତ କରିଥିଲେ। ସମସ୍ତଙ୍କ କାର୍ଯ୍ୟକୁ ସମନ୍ୱିତ କରିବା ପାଇଁ ଜଣେ ରିଲିଫ କମିଶନର ରହିଲେ। ରିଲିଫ କମିଟି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖିଲେ ଏବଂ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଲେ। ଚାଉଳ ଆମଦାନୀ କରିବା ସରକାରୀ ଦାୟିତ୍ୱ ଥିଲା। ଚାଉଳ ଆବଣ୍ଟନ ମଧ୍ୟ ରିଲିଫ କମିଟି ତଦାରଖ କରୁଥିଲେ। 1866 ମସିହା ଡିସେମ୍ବର ମାସରେ ସରକାରଙ୍କ ତରଫରୁ ରାଜସ୍ୱ ବୋର୍ଡ ସଭ୍ୟ ସ୍କାଲଚ ନିଯୁକ୍ତ ହୋଇଥିଲେ ଅନୁସନ୍ଧାନ କାର୍ଯ୍ୟ ପାଇଁ। ସେ ସବୁ ଉପଦ୍ରୁତ ଅଞ୍ଚଳ ବୁଲି 5000 ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ପାଇଁ ସୁପାରିଶ କରିଥିଲେ। ସଙ୍କଟର ସମାଧାନ ହେବା ପର୍ଯ୍ୟନ୍ତ ଚାଉଳ ଆମଦାନୀ ଚାଲୁ ରଖିବାକୁ ସେ ଦେଇଥିଲେ ପରାମର୍ଶ। ତାଙ୍କ ରିପୋର୍ଟ ଗୃହୀତ ହେଇଥିଲା। 1867 ମସିହାରେ ମଧ୍ୟ ରିଲିଫ କାର୍ଯ୍ୟ ପୂର୍ବ ପରି ଚାଲୁ ରହିଲା। ଚାଉଳ ଆମଦାନୀ ନୀତି କୋହଳ କରାଗଲା। ଖାଦ୍ୟଦ୍ରବ୍ୟ ବିକ୍ରି ଦର ସୁଲଭ କରାଗଲା। ସରକାର ସେଥିପାଇଁ ଅନୁଦାନ ଦେଲେ। ଉପକୂଳ ଅଞ୍ଚଳରେ ଲବଣ ଉତ୍ପାଦନ ଉପରୁ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଅନ୍ୟତ୍ର ଯିବା ପାଇଁ ଉତ୍ସାହିତ କରାଗଲା।
ଉପକୂଳ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ଥିଲା ଯଥେଷ୍ଟ ଅଧିକ। ଯେଉଁମାନେ ଅନ୍ୟତ୍ର ଯିବାକୁ ରାଜି ହେଲେ, ସେମାନଙ୍କୁ ଖୋର୍ଦ୍ଧା ଓ ଆଖପାଖ ସ୍ଥାନରେ ସରକାରୀ ସାହାଯ୍ୟରେ ଥଇଥାନ କରାଗଲା। ଅନାଥ ଓ ନିରାଶ୍ରୟ ଲୋକଙ୍କୁ ମାସିକ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ହୋଇଥିଲା। ନିମ୍ନ ଶ୍ରେଣୀର କର୍ମଚାରୀମାନଙ୍କର ମାସିକ ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା। କୃଷକମାନଙ୍କୁ ମାଗଣାରେ ବିହନ ଯୋଗାଇ ଦିଆଗଲା। ଏସବୁ ପଦକ୍ଷେପ ଦ୍ୱାରା ଖ୍ରୀଷ୍ଟାବ୍ଦ 1867 ଶେଷ ସୁଦ୍ଧା ସରକାର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାରେ ସମର୍ଥ ହେଇଥିଲେ। ରିଲିଫ କମିଟିମାନ ଜନସାଧାରଣଙ୍କ ସେବାରେ ଖୁବ୍ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ। ସେମାନେ ଚାନ୍ଦା ସଂଗ୍ରହ ଓ ବଣ୍ଟନ, ଚାଉଳ ପରିବହନ, ଅନ୍ନଭଣ୍ଡାର ଓ ଅନ୍ନଛତ୍ରର ତଦାରଖ ତଥା ପରିଚାଳନା, ଯୋଗାଯୋଗ ଆଦି ବହୁ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ସେତେବେଳେ ବଜାରରେ ଦୁଇ ପ୍ରକାର ଚାଉଳ ମିଳୁଥିଲା। ସର୍ବସାଧାରଣଙ୍କ ପାଇଁ ଏକ କିସମର ଚାଉଳ ମିଳୁଥିଲା, ଦ୍ୱିତୀୟ କିସମର ଚାଉଳର ମୂଲ୍ୟ ଭିନ୍ନ ଥିଲା। ବାରିକ ମିସ୍ତ୍ରୀ ବିଭାଗ ଆନୁକୂଲ୍ୟରେ ଥିବା ଶ୍ରମିକମାନେ ମଜୁରୀ ବଦଳରେ ଖାଦ୍ୟ ପାଉଥିଲେ। ବନ୍ୟା ଓ ଦୁର୍ଭିକ୍ଷରେ ଅର୍ଥାଭାବରୁ ନଷ୍ଟ ହୋଇଥିବା ବାସଗୃହ ମରାମତି ପାଇଁ ରିଲିଫ କମିଟି ଜରିଆରେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଥିଲା। କୃଷକମାନେ ଚାଷ ପାଇଁ ବିହନ ପାଇଲେ। ଅନାଥମାନଙ୍କୁ ଭରଣ ପୋଷଣ ନିମନ୍ତେ ଷ୍ଟାଇପେଣ୍ଡ ଦେଲା ଭଳି ନିରାଶ୍ରୟମାନଙ୍କୁ ବିବାହ ପାଇଁ 25 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଦିଆଯାଉଥିଲା। ଏହି ସମାଜସେବା କାର୍ଯ୍ୟରେ ଖ୍ରୀଷ୍ଟିଆନ ମିଶନାରୀମାନେ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। ସେମାନଙ୍କର ସେବା କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଥିଲା ବୋଲି ଇତିହାସକାରମାନେ କହନ୍ତି। ବିଧବାମାନଙ୍କର ପୁନର୍ବାସ ଓ ଅନାଥମାନଙ୍କୁ ପ୍ରଶିକ୍ଷଣ ଦେବାରେ ସେମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଖଜଣା ଛାଡ଼ କରିବା ଦିଗରେ ସରକାରଙ୍କର କେତେକ ସର୍ତ୍ତ ଥିଲା। ସେମାନେ ଜମିଦାରଙ୍କର ପ୍ରକୃତ ଇଚ୍ଛା କ'ଣ ଜାଣିପାରି ନଥିଲେ। ସରକାର ଯେଉଁ ପରିମାଣ ଖଜଣା ଛାଡ଼ କରିବେ, ଜମିଦାରମାନେ ସେତିକି ଛାଡ଼ କରିବେ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ଥିଲା। ସେମାନେ ଯେପରି ପ୍ରଜାମାନଙ୍କୁ ଶୋଷଣ ନ କରନ୍ତି, ସେଥିପାଇଁ ସରକାର ଥିଲେ ଚିନ୍ତିତ। 1866 ମସିହାର ରାଜସ୍ୱ ସଂଗ୍ରହ ପ୍ରଥମେ 3 ମାସ ପାଇଁ ଛାଡ଼ କରାଯାଇଥିଲା। ପରିଶେଷରେ ସରକାର ପୁରା ରାଜସ୍ୱ ଛାଡ଼ କଲାବେଳେ ସର୍ତ୍ତ ଦେଲେ ଯେ ଜମିଦାରମାନେ ଯେପରି ଏହି ଆଦେଶକୁ କୌଣସି ବ୍ୟତିକ୍ରମ ନ କରନ୍ତି। ଜମିଦାରମାନେ ମଧ୍ୟ ଅନୁରୂପ ସୁବିଧା ନିଜ ନିଜ ପ୍ରଜାମାନଙ୍କୁ ଦେବେ ବୋଲି ସରକାର ବିଶ୍ୱାସ କରୁଥିଲେ। ସରକାରୀ କର୍ମଚାରୀମାନେ ରିଲିଫ ବାବଦରେ ଅଧିକ ଦରମା ପାଇଲେ। ଯେଉଁମାନେ 10 ଟଙ୍କା ଦରମା ପାଉଥିଲେ, ସେମାନେ ଶତକଡ଼ା 50 ଭାଗ ବୃଦ୍ଧି ଦରରେ ଲାଭବାନ ହେଲେ। ଯେଉଁମାନେ 10 ଟଙ୍କାରୁ ଅଧିକ ଓ 200 ଟଙ୍କା ଭିତରେ ଦରମା ପାଉଥିଲେ, ସେମାନେ ଶତକଡ଼ା 25 ହାରରେ ବର୍ଦ୍ଧିତ ଦରମା ପାଇବା ସ୍ଥିର ହେଲା। ତଦୁର୍ଦ୍ଧ୍ୱ ଦରମା ପାଇଥିବା କର୍ମଚାରୀମାନଙ୍କୁ ଆଉ କିଛି ଅଧିକା ମିଳିଲା। ଏହାର ପରିଣତି ଯଦି ଆମେ ଦେଖିବା, ଖ୍ରୀଷ୍ଟାବ୍ଦ 1865ରୁ 66 ନ'ଅଙ୍କ ଦୁର୍ଭିକ୍ଷରେ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ବୋଲି ହିସାବ କରାଯାଏ। ତେବେ ଏଇ ସରକାରୀ ହିସାବକୁ ବାଦ ଦେଲେ ଆଉ କେତେ ଯେ ହଜିଗଲେ ତାର ହିସାବ କାହାରି ପାଖରେ ନାହିଁ। ଗଡ଼ଜାତ ରାଜ୍ୟମାନଙ୍କରେ କେତେ ଲୋକ ମଲେ ତାର ମଧ୍ୟ ହିସାବ ନାହିଁ। ତେବେ ସବୁ କଳନା ଅନୁଯାୟୀ ମୃତାହତ ଓ ହଜିଥିବା ଲୋକଙ୍କର ମୋଟ ସଂଖ୍ୟା 10 ଲକ୍ଷରୁ କମ୍ ନଥିଲା। ଏତେ ଲୋକ ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁଲାଭ କରିବା ଯେକୌଣସି ସରକାର ପାଇଁ ଏକ ନିନ୍ଦନୀୟ ଘଟଣା। ଏପରି ବିପର୍ଯ୍ୟୟର ପଟାନ୍ତର ଇତିହାସରେ ବିରଳ। Sir George Campbell relief commissioner ଭାବରେ ଯେଉଁ ମତାମତ ଦେଇଥିଲେ, ତାହା ବିଶେଷ ପ୍ରଣିଧାନଯୋଗ୍ୟ। ସେ ଲେଖିଥିଲେ, ଆମେ ଚତୁର୍ଦିଗରେ କୁଢ଼ କୁଢ଼ ମଲା ମଣିଷର ଶବ ଦେଖି ସ୍ତବ୍ଧ ହେଲୁ। ଭାରତୀୟ ଦୃଷ୍ଟିକୋଣରୁ ଦୁର୍ଭିକ୍ଷ ପ୍ରତ୍ୟକ୍ଷ ପ୍ରଭାବିତ ଇଲାକା ସେତେ ବେଶୀ ଅଞ୍ଚଳ ନଥିଲା। ଏହା ଅଳ୍ପ କେତେ ଲକ୍ଷ ଲୋକଙ୍କୁ ପ୍ରଭାବିତ ଓ ପ୍ରପୀଡ଼ିତ କରିଥିଲା ଏବଂ ସମୟ ଥିଲା ମାତ୍ର 6 ମାସ। କିନ୍ତୁ ଏହି କାର୍ଯ୍ୟ ଭିତରେ ମୁଁ ଭାବୁଛି ଯେ ଚଳିତ ଶତାବ୍ଦୀରେ ଭାରତର ଯେକୌଣସି ପ୍ରାନ୍ତ ପାଇଁ ଏହା ଥିଲା ସବୁଠାରୁ ବେଶୀ ମର୍ମନ୍ତୁଦ ଘଟଣା। ଦୁର୍ଭିକ୍ଷର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିଣତି ଥିଲା ଗଡ଼ଜାତ ଅଞ୍ଚଳରୁ ମୋଗଲବନ୍ଦୀ ଜିଲ୍ଲାମାନଙ୍କୁ ଏବଂ କଲିକତା ଓ ମେଦିନୀପୁର ଅଭିମୁଖରେ ଓଡ଼ିଶାବାସୀଙ୍କର ଦେଶାନ୍ତର ଗମନ। ସେମାନେ ଖାଦ୍ୟ ଓ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ସ୍ଥାନାନ୍ତର ପାଇଁ ବାଧ୍ୟ ହୋଇଥିଲେ। କେବଳ ଖ୍ରୀଷ୍ଟାବ୍ଦ 1866 ନଭେମ୍ବର ମାସ ପରେ ଏହି ବାସସ୍ଥାନ ପରିବର୍ତ୍ତନର ସ୍ରୋତ କମ୍ ହୋଇଥିଲା। ନଭେମ୍ବର ପରେ ନୂଆ ଫସଲ ଆସିବାରୁ ଲୋକମାନେ ନିଜ ନିଜ ଜମିକୁ ଆବୋରି ରହିଲେ। ଆବଶ୍ୟକୀୟ ପଦାର୍ଥର ପ୍ରାପ୍ତି ସମ୍ଭବ ହେଲା ଏବଂ ମୂଲ୍ୟ ହ୍ରାସ ପାଇଥିଲା। ଖ୍ରୀଷ୍ଟାବ୍ଦ 1967 ଡିସେମ୍ବର ମାସରେ ସରକାରଙ୍କ ତରଫରୁ ଦୁର୍ଭିକ୍ଷ କାଳ ସରିଥିବାର ଘୋଷଣା ପ୍ରକାଶ କରାଗଲା। ନ'ଅଙ୍କ ଦୁର୍ଭିକ୍ଷ ଓ ତଜ୍ଜନିତ କ୍ଷୟକ୍ଷତି ପାଇଁ ଦାୟୀ କିଏ? ଏପରି ଅଭୂତପୂର୍ବ ଭୟଙ୍କର ହୃଦୟ ବିଦାରକ ଘଟଣା ପାଇଁ କାହାକୁ ଦାୟୀ କରାଯାଇପାରେ? ମୌସୁମୀ ବାୟୁର ଅନୁପସ୍ଥିତି ଓ ଅନାବୃଷ୍ଟି ଜନିତ ମରୁଡ଼ି ଦୁର୍ଭିକ୍ଷର ଅୟମାରମ୍ଭରେ ଘଟିଥିଲା। ମୌସୁମୀ ବାୟୁର ଅନୁପସ୍ଥିତି ଓ ଅନାବୃଷ୍ଟିଜନିତ ମରୁଡ଼ି ଦୁର୍ଭିକ୍ଷର ଅୟମାରମ୍ଭ ଥିଲା। କିନ୍ତୁ ଏହି ଦୁଃଖାତ୍ମକ ଘଟଣାକୁ ଏଡ଼ିବାର ଶକ୍ତି ସରକାରଙ୍କ ପାଖରେ ଥିଲା, ସମ୍ବଳ ମଧ୍ୟ ଥିଲା। ଠିକ୍ ସମୟରେ ପ୍ରତିକାର ବ୍ୟବସ୍ଥା ହୋଇପାରିଥିଲେ ବହୁ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିଥାନ୍ତା। ପୁରୀର କଲେକ୍ଟର ତାଙ୍କର ଶକ୍ତି ଅନୁସାରେ ପଦକ୍ଷେପ ନେଇଥିଲେ, କିନ୍ତୁ କମିଶନର ରେଭେନ୍ସାଙ୍କ ପାଇଁ ଅନେକ ବ୍ୟତିକ୍ରମ ହେଲା। ସେ ଓଡ଼ିଶାରେ ସଙ୍କଟଜନକ ପରିସ୍ଥିତିର ସଠିକ୍ ସମୀକ୍ଷା କରିପାରିଲେ ନାହିଁ। ଗୁରୁତ୍ୱପୂର୍ଣ୍ଣ ସମୟରେ ସେ କଟକରେ ଅନୁପସ୍ଥିତ ରହିଲେ। ଗସ୍ତରେ ଆସିଥିବା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ବାସ୍ତବ ପରିସ୍ଥିତି ସହ ପରିଚିତ କରାଇବାରେ ସେ ସଫଳ ହେଇନଥିଲେ। ସେ ଗଚ୍ଛିତ ଖାଦ୍ୟଶସ୍ୟର ଠିକ୍ ଅବସ୍ଥା ବୁଝିପାରିଲେ ନାହିଁ କି ବ୍ୟବସାୟରେ ହସ୍ତକ୍ଷେପ କଲେ ନାହିଁ। ମହଜୁଦ ଥିବା ଖାଦ୍ୟ ଭଣ୍ଡାରରେ ସଠିକ୍ ଅଟକଳ କରି ନପାରିବା ତାଙ୍କର ଅନଭିଜ୍ଞ ପ୍ରଶାସନର ନିଦର୍ଶନ ଥିଲା। ଓଡ଼ିଶାରୁ ଚାଉଳ ରପ୍ତାନି ବନ୍ଦ କରିବା ଅଥବା ଆବଶ୍ୟକ ସମୟରେ ଆମଦାନୀ କରିବା ପାଇଁ ଯେଉଁ ଦୂରଦୃଷ୍ଟି ଦରକାର, ତାହା ତାଙ୍କଠାରେ ନଥିଲା। କମିଶନର, ରାଜସ୍ୱ ବୋର୍ଡ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସମସ୍ତେ ପ୍ରଶାସନିକ ତ୍ରୁଟି ଓ ବିଫଳତା ପାଇଁ ଦାୟୀ ଥିଲେ। ତେଣୁ ଭାଇସରାୟ ସାର୍ ଜନ୍ ଲରେନ୍ସ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଉପରେ ମନ୍ତବ୍ୟ ଯାହା ପ୍ରଦାନ କରିଥିଲେ, ତାହା ଯଥାର୍ଥ ବୋଲି ଆମେ କହିପାରିବା।
ସେସିଣ୍ଟଲ ବିଡନ ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବଙ୍ଗଳାର। ସେ ଯେଉଁ ଲେଖିଥିଲେ ଯେ ପୁରୀ ଗସ୍ତ କାଳରେ କ୍ଷୁଧାତୁର ଲୋକମାନଙ୍କର ଆର୍ତ୍ତନାଦ ଶୁଣି ସେ ଯଦି ତାର କାରଣ ଅନୁସନ୍ଧାନ କରିଥାନ୍ତେ, ତେବେ ଠିକ୍ ସମୟରେ ପ୍ରକୃତ ଅବସ୍ଥା ବିଷୟରେ ସେ ସବୁକିଛି ଜାଣିପାରିଥାନ୍ତେ। ଏହା କରିବା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର କର୍ତ୍ତବ୍ୟ ଥିଲା। ସେ ଯାହା ହେଉନା କାହିଁକି, ଦୁର୍ଭିକ୍ଷ ଫଳରେ ସରକାରୀ କଳର ଉଦାସୀନ ନୀତି ସ୍ପଷ୍ଟ ହୋଇଗଲା। ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ବ୍ୟାପାର ବିଭାଗୀୟ ମନ୍ତ୍ରୀ ଯଥାର୍ଥରେ କହିଥିଲେ, ସେ ସବୁଦିନ ପାଇଁ ଓଡ଼ିଶା ଦୁର୍ଭିକ୍ଷ ବ୍ରିଟିଶ ଶାସନର ଏକ କଳଙ୍କ ହୋଇ ଇତିହାସରେ ରହିଯିବ। ଯେଉଁ ମର୍ମନ୍ତୁଦ ପରିଣତି ଓଡ଼ିଶାବାସୀ ଭୋଗ କଲେ, ସେଥିପାଇଁ ସେ ଇଂରେଜ ପଦାଧିକାରୀମାନଙ୍କୁ ଲଜ୍ଜିତ ହେବାକୁ ତୀବ୍ର ନିନ୍ଦା କରିଥିଲେ। ତେବେ ନ'ଅଙ୍କ ଦୁର୍ଭିକ୍ଷର କେତେକ ଭଲ ଫଳ ମଧ୍ୟ ଥିଲା। ଏହା ଓଡ଼ିଶା ଇତିହାସରେ ଏକ ନବଯୁଗର ଥିଲା ବାର୍ତ୍ତାବହ। ଔପନିବେଶିକ ଇତିହାସରେ ଏହା ଥିଲା ଏକ ନୂତନ ମୋଡ଼, ନୂତନ ଅଧ୍ୟାୟ। ସରକାର ହଠାତ୍ ନିଜର ପ୍ରଶାସନିକ ତ୍ରୁଟି ବିଷୟରେ ସଚେତନ ହେଇଗଲେ ଓ ନିଜର ଭୁଲ ପାଇଁ ପ୍ରାୟଶ୍ଚିତମୂଳକ ପଦକ୍ଷେପ ଗ୍ରହଣ କଲେ। ତାଦ୍ୱାରା ଓଡ଼ିଶାବାସୀଙ୍କର ନାନାବିଧ କଲ୍ୟାଣ ସାଧିତ ହୋଇଥିଲା। ଓଡ଼ିଶାରେ ରାସ୍ତାଘାଟ, ପରିବହନ କ୍ରମୋନ୍ନତି ଆରମ୍ଭ ହୋଇଥିଲା। ମରୁଡ଼ି ପରିସ୍ଥିତି ପ୍ରତିକାର କରିବା ଉଦ୍ଦେଶ୍ୟରେ ଜଳସେଚନ ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ଅଧିକ ବିଦ୍ୟାଳୟ ସ୍ଥାପନ କରିବା ଦ୍ୱାରା ଶିକ୍ଷାର ପ୍ରସାର ସାଧିତ ହୋଇଥିଲା। ସରକାରଙ୍କର କାର୍ଯ୍ୟକ୍ରମ ନୂତନ ଦିଗରେ ପ୍ରସାରିତ ହୋଇଥିଲା। ଭବିଷ୍ୟତରେ ଯେକୌଣସି ସମସ୍ୟାର ସମାଧାନ ବା ପ୍ରତିକାର ପୂର୍ବରୁ ଅନୁସନ୍ଧାନ କମିଟି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ବେଳେ ରିଲିଫ କମିଟି ଗଠନ ଦ୍ୱାରା ପ୍ରତିକାର କରିବା ମଧ୍ୟ ଏକ ସରକାରୀ ନୀତି ହେଲା। ଭାରତ ସରକାରଙ୍କର ସ୍ତରରେ ଜାତୀୟ ଫେମିନ୍ ପଲିସି ଉଦ୍ଘୋଷିତ ହେଲା। ଦୁର୍ଭିକ୍ଷର ସମ୍ମୁଖୀନ ହେବା ପାଇଁ ଏକ ଫେମିନ୍ କୋଡ୍ ବା ନିୟମାବଳୀ ପ୍ରଣୀତ ହେଲା। ହଠାତ୍ ଏକ ନିଷ୍କ୍ରିୟ ଓ ଉଦାସୀନ ସରକାର କିପରି ନିଜର ପ୍ରଶାସନିକ ଆଭିମୁଖ୍ୟ ବଦଳାଇ ଜନହିତକର କାର୍ଯ୍ୟକ୍ରମ ସବୁ ହାତକୁ ନେଇପାରିଲେ, ତାହା ଆଶ୍ଚର୍ଯ୍ୟର ବିଷୟ। ମହାନଦୀର ବାର୍ଷିକ ବନ୍ୟା ଦାଉରୁ କୂଳବର୍ତ୍ତୀ ଇଲାକାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ରେଭେନ୍ସା ସାହେବ ବାଙ୍କି ଓ ଆଳିରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। କଥିତ ମାତୃଭାଷାରେ ଶିକ୍ଷାଦାନ ପାଇଁ ଭର୍ଣ୍ଣାକୁଲାର ସ୍କୁଲମାନ ସ୍ଥାପିତ ହୋଇଥିଲା। ସେତେବେଳେ ଓଡ଼ିଶା ଡିଭିଜନରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ସ୍ୱାତନ୍ତ୍ର୍ୟ ଉପରେ ଥିଲା ଏକ ବିବାଦ। ରେଭେନ୍ସା ଓଡ଼ିଆ ଭାଷା ଓ ସଂସ୍କୃତିର ସମର୍ଥକ ଥିଲେ। ଯେତେବେଳେ ବଙ୍ଗାଳୀମାନଙ୍କର ବିଦ୍ୱେଷ ଓଡ଼ିଆ ଭାଷା ବିରୋଧୀ ପ୍ରଚାରର ମୂଳ କାରଣ ହେଇଥିଲା, ସେତେବେଳେ ରେଭେନ୍ସାଙ୍କର ସମର୍ଥନ ଲାଭ କରି ଓଡ଼ିଆ ଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ହେଇପାରିଥିଲା। ତାଙ୍କର ଉଦ୍ୟମରେ କଟକ ଜିଲ୍ଲା ସ୍କୁଲ ପ୍ରଥମ ଇଣ୍ଟରମିଡିଏଟ୍ କଲେଜରେ ପରିଣତ ହେଲା। କ୍ରମେ ତାହା ଉଚ୍ଚଶିକ୍ଷାର କେନ୍ଦ୍ର ହୋଇପାରିଥିଲା। ରେଭେନ୍ସାଙ୍କର ନାମାନୁସାରେ ଉକ୍ତ କଲେଜର ନାମକରଣ ମଧ୍ୟ ହୋଇଥିଲା। ଏହାର ସ୍ୱତନ୍ତ୍ର ଅଟ୍ଟାଳିକା ନିର୍ମାଣ ପାଇଁ ମୟୂରଭଞ୍ଜର ମହାରାଜା ଆର୍ଥିକ ଅନୁଦାନ ଦେଇଥିଲେ। ସେତେବେଳେ ଓଡ଼ିଆ ସମ୍ବାଦପତ୍ରର ଅଭାବ ଥିଲା। ରେଭେନ୍ସାଙ୍କର ପ୍ରଚେଷ୍ଟା ଦ୍ୱାରା ଓଡ଼ିଶା ପ୍ରିଣ୍ଟିଂ କମ୍ପାନୀ ଗଠିତ ହୋଇ ଉତ୍କଳ ଦୀପିକା ନାମକ ସାପ୍ତାହିକ ସମ୍ବାଦପତ୍ର ନିୟମିତ କଟକରୁ ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ। ରେଭେନ୍ସାଙ୍କର ଉଦ୍ୟମରୁ କଟକରେ ପ୍ରଥମ ଇଞ୍ଜିନିୟରିଂ ସ୍କୁଲ, ମେଡିକାଲ ସ୍କୁଲ ଓ ଟ୍ରେନିଂ ସ୍କୁଲ ସ୍ଥାପିତ ହୋଇଥିଲା। ଆଧୁନିକ ଓଡ଼ିଶା ଗଠନରେ ଏହି ଅନୁଷ୍ଠାନମାନଙ୍କର ଯଥେଷ୍ଟ ଅବଦାନ ଥିଲା। ନ'ଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଖ୍ରୀଷ୍ଟିଆନ ମିଶନାରୀ ଓଡ଼ିଶାକୁ ସମାଜସେବା ଓ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆସିଥିଲେ।
ଓ ଧର୍ମ ପ୍ରଚାର ମଧ୍ୟ କରିଥିଲେ। ସେମାନେ ଓଡ଼ିଶା ପରି ଏକ କୁସଂସ୍କାରଗ୍ରସ୍ତ ଜନସମାଜରେ ଜାତି ପ୍ରଥା ବିରୋଧୀ ଆନ୍ଦୋଳନର ସୃଷ୍ଟିକର୍ତ୍ତା ଥିଲେ ବୋଲି ଐତିହାସିକମାନେ କହନ୍ତି। ମହିଳାମାନଙ୍କର ଶିକ୍ଷା ଦିଗରେ ପଥ ପରିଷ୍କାର କରିଥିଲେ ସେଇମାନେ। ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ ଜରିଆରେ ଓଡ଼ିଆ ବ୍ୟାକରଣ ଓ ବର୍ଣ୍ଣବୋଧ ଆଦି ପୁସ୍ତକ ଛାପିଲେ। ଅନେକ ସ୍କୁଲ ଓ ସମାଜସେବା ସଂସ୍ଥା ସେମାନଙ୍କର ଆନୁକୂଲ୍ୟରେ ସ୍ଥାପିତ ହୋଇଥିଲା। ଏସବୁ ନାନା ପରିବର୍ତ୍ତନ ପାଇଁ ପରିସ୍ଥିତି ସୃଷ୍ଟି କରିଥିଲେ। ନ'ଅଙ୍କ ଦୁର୍ଭିକ୍ଷ ସେଥିପାଇଁ ଅନୁକୂଳ ବାତାବରଣ ପ୍ରସ୍ତୁତ କରିଥିଲା। ଊନବିଂଶ ଶତାବ୍ଦୀର ଓଡ଼ିଶା ଇତିହାସରେ 1866ର ନ'ଅଙ୍କ ଦୁର୍ଭିକ୍ଷ ଏକ ବିଭାଜକ ରେଖା ଭାବରେ ଗ୍ରହଣ କରାଯାଇପାରିବ। ପୁରାତନ ଓଡ଼ିଶାର ସମାପ୍ତି ଓ ନୂତନ ଓଡ଼ିଶାର ଉନ୍ମେଷ ପାଇଁ ଏହି ଘଟଣାଟିର ସ୍ମୃତି ମର୍ମନ୍ତୁଦ ହେଲେ ମଧ୍ୟ ଐତିହାସିକମାନଙ୍କ ମତରେ ମହତ୍ତ୍ୱପୂର୍ଣ୍ଣ। ଏହି ଦୁର୍ଭିକ୍ଷ ଅନୁସନ୍ଧାନ କମିଟି ଯେଉଁ ଗଠନ ହେଇଥିଲା, ସେମାନଙ୍କର କିଛି ତଥ୍ୟ ମଧ୍ୟ ଆମେ ଜାଣିବା ଜରୁରୀ ଯେ ନ'ଅଙ୍କ ଦୁର୍ଭିକ୍ଷର କ୍ଷୟକ୍ଷତିରେ ବ୍ରିଟିଶ ସରକାରଙ୍କର ଆତ୍ମବିଶ୍ୱାସ ଓ ଉଦାସୀନ ମନୋଭାବ ଏକ ଦାରୁଣ ଧକ୍କା ଖାଇଥିଲା। ସେଇଦିନୁ ଭାରତ ବ୍ୟାପାର ବିଭାଗ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ବହନ କରିବାକୁ ପଡ଼ିଥିଲା। ପ୍ରଶାସନକୁ ଏକ ଯାନ୍ତ୍ରିକ ପରିଚାଳନାରେ ନିଯୁକ୍ତ ନକରି ସେଥିରେ ଜନମଙ୍ଗଳ ଆଭିମୁଖ୍ୟକୁ ଯୋଡ଼ିବାକୁ ପଡ଼ିଲା। ଏକ ନୂତନ ଚେତନା ଓ ଆଭିମୁଖ୍ୟରେ ପଦାଧିକାରୀମାନଙ୍କୁ କାର୍ଯ୍ୟ କରିବାକୁ ହେଲା। ଏ ଦିଗରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଲାଗି ଇଂରେଜ ସରକାର ଏକ ଅନୁସନ୍ଧାନ କମିଟି ନିଯୁକ୍ତ କରିଥିଲେ। କମିଟିର ଅଧ୍ୟକ୍ଷ ଥିଲେ ଜର୍ଜ କ୍ୟାମ୍ବେଲ ଏବଂ ଦୁଇ ଜଣ ସଦସ୍ୟ ଡବ୍ଲ୍ୟୁ ମର୍ଟନ ଓ ଏଚ୍ ଏଲ୍ ଡାମ୍ପିୟର। ଏହି କମିଶନକୁ ଦୁର୍ଭିକ୍ଷର କାରଣ, ପରିସ୍ଥିତି ଓ ବ୍ୟାପକତା ବିଷୟରେ ଅନୁସନ୍ଧାନ କରିବାକୁ କୁହାଯାଇଥିଲା। ତା ଛଡ଼ା ଭବିଷ୍ୟତରେ ଯଦି ଦୁର୍ଭିକ୍ଷର ପୁନରାବୃତ୍ତି ହୁଏ, ତାହେଲେ ସେଥିରେ ପ୍ରତିକାର ଦିଗରେ ପରାମର୍ଶ ଦେବାକୁ ମଧ୍ୟ ସେହି କମିଶନକୁ ଅନୁରୋଧ କରାଯାଇଥିଲା। 1867 ମସିହା ଏପ୍ରିଲ 6 ତାରିଖ ଦିନ କମିଶନ ନିଜ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ଏହି ରିପୋର୍ଟ ଅନୁସାରେ ପ୍ରାକୃତିକ କାରଣରୁ ନ'ଅଙ୍କ ଦୁର୍ଭିକ୍ଷ ହେଇଥିଲା, କିନ୍ତୁ ଯଥେଷ୍ଟ ପୂର୍ବରୁ ପ୍ରତିକାର ବ୍ୟବସ୍ଥା ହୋଇପାରିନଥିବାରୁ ଏତେ ବେଶୀ ସଂଖ୍ୟାରେ ଜନଜୀବନ ନଷ୍ଟ ହେଲା। ବିପର୍ଯ୍ୟୟ ବିରୋଧରେ କୌଣସି ପ୍ରତିକାର ହୋଇ ନପାରିବାର କାରଣ ସ୍ୱରୂପ ପ୍ରଶାସନିକ ତ୍ରୁଟି ଓ ପଦାଧିକାରୀମାନଙ୍କର ଅବହେଳାକୁ ଦାୟୀ କରାଯାଇଥିଲା। ଖାଦ୍ୟଶସ୍ୟ ଠିକ୍ ସମୟରେ ଆମଦାନୀ ହେଇନଥିଲା। ଆମଦାନୀ ଆରମ୍ଭ ହେଲା ବେଳକୁ ଓଡ଼ିଶା ଭାରତ ସହିତ ଯୋଗାଯୋଗର ସମ୍ପର୍କ ନଥିଲା। ଗମନାଗମନ ପାଇଁ ଭଲ ରାସ୍ତା ନଥିଲା, ରାସ୍ତାରେ ପୋଲ ନଥିଲା, ସମୁଦ୍ର ଉପକୂଳରେ ବନ୍ଦର ନଥିଲା। ବର୍ଷା ଋତୁରେ ହିଁ ଜନଜୀବନ କିଛି ବିଶେଷ ଭାବରେ ସମ୍ପର୍କ ରକ୍ଷା କରାଯାଇ ପାରୁନଥିଲା। ବଙ୍ଗଳା ଶାସନ ବ୍ୟବସ୍ଥାରେ ମାଧ୍ୟମ ହୋଇଥିବାରୁ କୌଣସି ଶାସନ ପରିଚାଳକ ଓଡ଼ିଶାରେ ନଥିଲେ। ସରକାର ସବୁ କ୍ଷେତ୍ରରେ ହସ୍ତକ୍ଷେପ ନୀତିକୁ ପରିହାର କରିଥିଲେ। କାର୍ଯ୍ୟନିର୍ବାହୀ ଶାସକ ବା ପଦାଧିକାରୀ ଅଭାବରେ କୌଣସି ନୀତିଗତ ନିଷ୍ପତ୍ତିକୁ ବାସ୍ତବ ରୂପ ଦେବା ସମ୍ଭବ ହେଉନଥିଲା। ରିଲିଫ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଭୂ ରାଜସ୍ୱ ବନ୍ଦୋବସ୍ତ କାଳରେ ଜମିଦାରମାନଙ୍କୁ କେତେକ ଦାୟିତ୍ୱ ଦିଆଯାଇଥିଲା। ସେମାନେ ପ୍ରଜାମାନଙ୍କର ହିତ ସାଧନ ପାଇଁ ମଧ୍ୟ ଉଦ୍ଦିଷ୍ଟ ଥିଲେ, କିନ୍ତୁ ବାସ୍ତବିକ ସେମାନେ କେତେ ଦୂର ପ୍ରଜାମାନଙ୍କର ହିତ ସାଧନ କରୁଥିଲେ ତା ଦୁର୍ଭିକ୍ଷ ଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଗଲା। ଇଂରେଜ ସରକାର ସ୍ଥାନୀୟ ସିଭିଲିଆନ ଅଫିସରଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଥିଲେ। ଏହା ସାର୍ ଷ୍ଟାନଫୋର୍ଡ ନର୍ଥକୋଟଙ୍କର ପାର୍ଲାମେଣ୍ଟ ଭାଷଣରେ ଜଣାପଡ଼ିଲା।
ସେ ହାଉସ୍ ଅଫ୍ କମନ୍ସରେ କହିଥିଲେ, ଯେଉଁମାନେ ଓଡ଼ିଶାର ଶାସନ ଦାୟିତ୍ୱରେ ଥିଲେ, ଦୁର୍ଭାଗ୍ୟବଶତଃ ସେମାନଙ୍କର କୌଣସି ପ୍ରଶାସନିକ ଦୂରଦୃଷ୍ଟି ନଥିଲା। ସେମାନେ ଗୁରୁତର ତ୍ରୁଟି ପାଇଁ ଦାୟୀ ଥିଲେ। ଅନେକ କାରଣ ପାଇଁ ରେଭେନ୍ସାଙ୍କର ଦୋଷ ଓ ତ୍ରୁଟିର ସମାଲୋଚନା କରାଯାଇଥିଲା। ସ୍ଥାନୀୟ ଆବଶ୍ୟକତାକୁ ଆଖି ଆଗରେ ରଖି ଚାଉଳ ବାହାରୁ ଆମଦାନୀ ନ କରିବା ଓ ରାଜସ୍ୱ ବୋର୍ଡର କାଳକ୍ଷେପଣ ନୀତିକୁ ମଧ୍ୟ ସେ ତୀବ୍ର ନିନ୍ଦା କରିଥିଲେ। ରେଭେନ୍ସା ଅନଭିଜ୍ଞ ଥିବା ଦୃଷ୍ଟିରୁ ରାଜସ୍ୱ ବୋର୍ଡ ପରିସ୍ଥିତି ଉପରେ ଏକ ପୂର୍ଣ୍ଣାଙ୍ଗ ବିବରଣୀ ମାଗିବା ଉଚିତ ଥିଲା। ସେସିଲ ବିଡନ୍, କକବାର୍ନ ଓ ନିକଲସ୍ ଓଡ଼ିଶାର ମହଜୁଦ ଖାଦ୍ୟ ଭଣ୍ଡାର ବିଷୟରେ ଭ୍ରମପୂର୍ଣ୍ଣ ଧାରଣା ମନରେ ପୋଷଣ କରିଥିଲେ। ସେମାନଙ୍କର ଧାରଣା ଓ ଅଭିମତ ବାସ୍ତବତା ଉପରେ ପ୍ରତିଷ୍ଠିତ ନଥିଲା। Secretary of State Sir Stafford Northcote କହିଥିଲେ, ମୁଁ ଏତିକି କହିବାକୁ ଚାହେଁ ଯେ ସାର୍ ସେସିଲ ବିଡନଙ୍କ ପରି ଜଣେ ବରିଷ୍ଠ, ଅଭିଜ୍ଞ ଓ ଖ୍ୟାତନାମା ପ୍ରଶାସକ ଯେଉଁ ବିଫଳତା ପ୍ରଦର୍ଶନ କଲେ, ତାହା ଦୁର୍ଭାଗ୍ୟଜନକ। ହାଉସ୍ ଅଫ୍ କମନ୍ସରେ ଖ୍ରୀଷ୍ଟାବ୍ଦ 1867 ଅଗଷ୍ଟ 2 ତାରିଖ ଦିନ ଓଡ଼ିଶା ଫେମିନି ରିପୋର୍ଟ ଆଲୋଚିତ ହେଇଥିଲା। ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ସେସିଲ ବିଡନଙ୍କର ଉପରେ ଦୋଷାରୋପ କରି ଦାୟିତ୍ୱ ଥାପିଦେବା। ଇଂରେଜ ସରକାର ଅଧସ୍ତନ ପଦାଧିକାରୀମାନଙ୍କୁ ତ୍ରୁଟିପୂର୍ଣ୍ଣ ବ୍ୟବହାରରେ ଯେଉଁ ଦୁର୍ଭିକ୍ଷ ଜନିତ ବିପର୍ଯ୍ୟୟ ଘଟିଲା, ସେଥିପାଇଁ ଲଜ୍ଜିତ ହେବା ସଙ୍ଗେ ସଙ୍ଗେ ତହିଁରୁ ଭବିଷ୍ୟତ ପାଇଁ ଏକ ଉଚିତ ଶିକ୍ଷା ଗ୍ରହଣ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ପ୍ରଶାସନକୁ ନିୟୋଜିତ କରିବା ଉଚିତ ବୋଲି କର୍ତ୍ତୃପକ୍ଷ ସ୍ୱୀକାର କଲେ। ଏହା କେତେଦୂର ବାସ୍ତବରେ ପରିଣତ ହେବା ତାହା ଦେଖିବା ଅପେକ୍ଷାରେ ସମସ୍ତେ ରହିଲେ ବୋଲି ଆମେ କହିପାରିବା। ତେବେ ନ'ଅଙ୍କ ଦୁର୍ଭିକ୍ଷର କରାଳ କାହାଣୀ ବିଭିନ୍ନ ଐତିହାସିକ, ବିଶେଷ ଭାବରେ ଆମର କୃପାସିନ୍ଧୁ ମିଶ୍ରଙ୍କର ଇତିହାସରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଅନେକ ଅନ୍ୟାନ୍ୟ ଲେଖାରେ, ଜଗବନ୍ଧୁ ସିଂହଙ୍କର ଉତ୍କଳ ଇତିହାସରେ ମଧ୍ୟ ଏ ବାବଦରେ ଅଛି। ଏତଦ୍ ଭିନ୍ନ ପରବର୍ତ୍ତୀ ସମୟରେ ଉତ୍କଳ ଦୀପିକାର ପତ୍ରପତ୍ରିକାରେ ମଧ୍ୟ ଆଲୋଚନା ହେଇଛି। ଅଧିକ ତଥ୍ୟ ପାଇଁ ଆମକୁ ଅନ୍ୟାନ୍ୟ ଆଧାର ସବୁ ଗ୍ରହଣ କରିବାକୁ ପଡ଼ିବ। ଆଜି ପାଇଁ ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।